ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଖବରକୁ ନେଇ ଆପଣଙ୍କ ସାମ୍ନାକୁ ଆସିଛି ପୁଣି ଥରେ ଏନ୍ଜି ଅପଡେଟ୍। ତେବେ ପୁଣି ଲାଗୁ ହେବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ମେ ଓ ଜୁନ୍ ମାସରେ ଗରିବଙ୍କୁ ମିଳିବ ମାଗଣା ରାସନ। କରୋନାର ବଢ଼ୁଥିବା ପ୍ରକୋପକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ପୁଣି ଥରେ ଗରିବମାନଙ୍କୁ ମାଗଣାରେ ମିଳିବ ରାସନ। ତେବେ ଏହି ରାସନ 2 ମାସ ପାଇଁ ମିଳିବ। ମେ ଓ ଜୁନ୍ ମାସ ପାଇଁ ଗରିବଙ୍କୁ ରାସନ ମିଳିବ। ଆଜିଠାରୁ 2 ଦିନିଆ ସହର ହେବ ସଟ୍ଡାଉନ୍। କଟକଣାରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ରହିବ ବନ୍ଦ। ଶନିବାର, ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବ। କେବଳ ଅତି ଆବଶ୍ୟକ ଥିଲେ ଲୋକମାନେ ବାହାରକୁ ବାହାରିବେ, ନହେଲେ କୌଣସି ଲୋକ ବାହାରକୁ ବାହାରିବେ ନାହିଁ। କରୋନା କାୟା ମେଲାଉଥିଲା ବେଳେ ରାଜ୍ୟ ସରକାର ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ତେବେ ଏହି ନିଷ୍ପତ୍ତିକୁ ବହୁତ ବଡ଼ ମହଲରେ ସ୍ୱାଗତ କରିଛନ୍ତି। ଆଜିଠାରୁ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ଆରମ୍ଭ ହେବ 24 ଘଣ୍ଟିଆ ଚେକିଂ ଗେଟ୍। ଗତକାଲି କଲିକତା ଏବଂ ଓଡ଼ିଶା ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଥିଲା ବେଳେ ଆଜି ଝାଡ଼ଖଣ୍ଡ ସୀମାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ ହେବ ଏବଂ ଚେକିଂ କଡ଼ାକଡ଼ି ହେବ ବୋଲି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ବାହାର ରାଜ୍ୟରେ କରୋନା ହୁ ହୁ ହୋଇ ବଢ଼ୁଥିଲା ବେଳେ ରାଜ୍ୟ ସରକାର ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଶ୍ରୀଜୀଉ ଦର୍ଶନ ବନ୍ଦ। ସୋମବାର ସକାଳ 6ଟାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ। 2 ଦିନିଆ ସଟ୍ଡାଉନ୍ ଥିବାରୁ ଶ୍ରୀଜୀଉଙ୍କ ଦର୍ଶନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ସୋମବାର ସକାଳୁ ସଟ୍ଡାଉନ୍ ଖୋଲିଲେ ପୁଣି ଥରେ ଶ୍ରୀଜୀଉଙ୍କ ଦର୍ଶନ ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଦେଇଛନ୍ତି ସୂଚନା। ଆସିଲା କରୋନାର ନୂଆ ଔଷଧ। ଭିରାପିନ୍ ଇଞ୍ଜେକ୍ସନ ବ୍ୟବହାରକୁ ମଞ୍ଜୁରୀ ଦେଲେ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ। କରୋନାର ଏହି ନୂଆ ମେଡିସିନକୁ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ମଞ୍ଜୁରୀ ଦେଇଛନ୍ତି। ତେବେ ଏହା ଏକ ଆଶାର ଆଲୋକ ଭଳି ଦେଖାଯାଉଛି। ଏହା ବ୍ୟବହାର ଯୋଗ୍ୟ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ମଞ୍ଜୁରୀ ଦେଇଥିଲା ବେଳେ ଏହା କେତେ ସାହାଯ୍ୟ କରିବ, ତାହା ତ ସମୟ କହିବ। ଭୁବନେଶ୍ୱରରୁ ରାଉରକେଲା ଏବଂ ସମ୍ବଲପୁରରୁ ପୁରୀ ଟ୍ରେନ୍ ଉଭୟ ପଟୁ 2 ଦିନ ପାଇଁ ବାତିଲ। ସଟ୍ଡାଉନ୍ ଥିବାରୁ ଏହି ଟ୍ରେନ୍ ସବୁ 2 ଦିନ ପାଇଁ ବାତିଲ ହୋଇଯାଇଛି। କରୋନାରେ ଅଣନିଶ୍ୱାସୀ ଭାରତ, ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। ଅକ୍ସିଜେନ୍ ଅଭାବ ଥିବା ଛଅ ରାଜ୍ୟକୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା। କାଲି ରାଉରକେଲାରୁ ଗୋଟିଏ ଟ୍ରକ୍ ମଧ୍ୟପ୍ରଦେଶ ଯାଇଥିଲା ବେଳେ ଆଉ ଗୋଟିଏ ଟ୍ରକ୍ ଦିଲ୍ଲୀ ଯାଇଛି। ତେବେ ଏହିସବୁ ଜାଗାକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। ସେଥିପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଶରେ ଏବେ ଅକ୍ସିଜେନର ଘୋର ଅଭାବ ଥିଲାବେଳେ ଓଡ଼ିଶା ଅକ୍ସିଜେନ୍ ଯୋଗାଉଥିବାରୁ ସମସ୍ତ ମହଲରେ ବାହା ବାହା ସାଉଁଟୁଛି ଓଡ଼ିଶା। ବେଦୀରେ କନିଆ, ବାଟରେ ବର। ପଶ୍ଚିମବଙ୍ଗରୁ ଓଡ଼ିଶା ବାହା ହେବା ପାଇଁ ଆସୁଥିବା ଦୁଇ ବର ବାଲେଶ୍ୱର ସୀମାରେ ଅଟକ। ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମା ସିଲ୍ ହେଉଥିଲା ବେଳେ ବର ବାଟରେ ଅଟକିଛନ୍ତି। ଏପଟେ କନ୍ୟା ବେଦୀ ଉପରେ ଅପେକ୍ଷା କରିଛନ୍ତି। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହେଲେ ପିପିଲିର କଂଗ୍ରେସ ପ୍ରାର୍ଥୀ। କାବୁ ମଙ୍ଗରାଜଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆହେବ ବୋଲି ଶୁଣାଯାଉଥିଲା, କିନ୍ତୁ ତାଙ୍କ ପତ୍ନୀ ସିଧାସଳଖ ମନା କରିଦେଇଥିଲେ। ତେବେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। ତେବେ ଏହା ଥିଲା ଆଜିର ତମାମ ଖବର। ଏହିଭଳି ସବୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।